ହିଞ୍ଜିଳି ପୌର ପରିଷଦ ନିର୍ବାଚନ ମଣ୍ଡଳୀରେ ବହୁ ଦୁର୍ନୀତି ମିଳିଛି। ସେଠାକାର ସହରବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏହାର କୌଣସି ପ୍ରତି ଉତ୍ତର ମିଳୁନାହିଁ। ଇଓଙ୍କୁ ଅଭିଯୋଗ କଲେ ମଧ୍ୟ ନୀରବ ରହୁଛନ୍ତି। କାର୍ଯ୍ୟରତ ଠିକାଦାର ନାଲି ଆଖି କରି ଧମକ ଦେଉଛନ୍ତି। କାହା ଛତ୍ରଛାୟାରେ ଠିକାଦାର ଖାଇଯାଉଛନ୍ତି ସରକାରଙ୍କ କୋଟି କୋଟି ଟଙ୍କା? ଏହାର ପ୍ରତିବାଦ କଲେ ନାଲି ଆଖି ଦେଖାଇ ଧମକ ଦେଉଛନ୍ତି। ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ପଲାଇ ଏବଂ ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଇଓ ଏହାର ପ୍ରତିକ୍ରିୟା ମାଗିଲେ ପ୍ରତିକ୍ରିୟା ଦେବାକୁ ନାରାଜ ଅଛନ୍ତି ଏବଂ କ୍ୟାମେରା ସାମ୍ନାକୁ ମଧ୍ୟ ଆସିବାକୁ ରାଜି ହେଉନାହିଁ। ଏନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଅଞ୍ଚଳରେ ଦାବି ହେଉଛି।
ସ୍ୱର ନାୟକ।
କାଲି ଆପଣ ଯେଉଁ ଅଭିଯୋଗ ଦେଲେ, କେତେ କାହାକୁ ଦେଲା, କେତେ ସମୟ ଦେଲେ?
ଆମେ କାଲି 19 ନମ୍ବର ୱାର୍ଡ଼ରୁ 40-50 ଜଣ ଖଣ୍ଡେ ଯାଇଥିଲୁ, ପୁରୁଷ ଆଉ ଆମର ମହିଳାମାନେ ଯାଇ ଆମେ କମ୍ପ୍ଲେନ୍ ସେଇ ଦେଇକି ଆସିଛୁ। ଆମର ଚେୟାରମ୍ୟାନ୍ ଯିଏ ସୁଭାଷ ଚନ୍ଦ୍ର ପଲେଇ ଅଛନ୍ତି, ଆମର ଏଇ ଯେଉଁ ଡ୍ରେନ୍ କାମ ଆରମ୍ଭ କରିଛନ୍ତି, କାମ ଆରମ୍ଭ କଲା ପରେ ଆମର PWD ଯେଉଁ ପାଣିଟା ଆସୁଛି, ଘରେ ପାଣି ପିଇବା ବଦଳରେ ସେ ପାଣିକୁ ସିଏ ଆମର ଡମ୍ପର ଯେଉଁ ଗାଡ଼ି ଲଗେଇକିରି ସିଏ ସେଇଟାକୁ ଭାଙ୍ଗି ଦେଇକି ସେ ପାଣିରେ ପୁଣି ପୋକ ଜୋକ ଆସି ଆମେ ପିଇକି ଆମକୁ ଡାଇରିଆ ହେଇଥିଲା। ଆମେ ମେଡ଼ିକାଲ ଯାଇ ନେଇକି ସେ ବିଷୟ ନେଇକି ଆମେ ଯାଇକି ତାଙ୍କୁ କମ୍ପ୍ଲେନ୍ ଦେଇଥିଲୁ। ଯେଉଁମାନେ କାମ ଚଲେଇଛନ୍ତି ଏଇଠି କଣ୍ଟ୍ରାକ୍ଟର ବାଲା, ତାକୁ ଆମେ ମଧ୍ୟ ଗୋଟେ ଥର କହିଲୁ ଏଭଳିଆ କାମ କରନି ବୋଲି। ସିଏ ଆମକୁ ଦୋ ଅକ୍ଷର ଭାଷାରେ ଗାଳି କଲା। କାହାକୁ ଜ୍ୱର ହେଲା, କାହାକୁ ଖାସ ହେଲା, କିଏ ଡାଇରିଆ ହେଲା, ସେଥିରେ ଆମକୁ କହିବା ତମକୁ କ'ଣ ପାଇଁ ଦରକାର? ଆମକୁ କହିବା ଦରକାର ନାହିଁ। ଆମେ କହିଲେ ମଧ୍ୟ ସେ ଶୁଣୁନି। ଯେତିକି ସିମେଣ୍ଟ ମିଶାଇଲେ ସେତିକି ସିମେଣ୍ଟ ନ ମିଶାଇକି ଅଧିକ ବାଲିରେ ଏ ରୋଡ଼ର କାମ କୌଣସି ପ୍ରକାର ଭଲ ଭାବରେ ହେଇନି। ଆମେ ମନା କଲେ ମଧ୍ୟ ସେ ତାର ଗୁଣ୍ଡା ଜବରଦସ୍ତ କରି ସେ ଆଜ୍ଞା ଚଲେଇଛି। ତେଣୁକରି ଆପଣ ତଦନ୍ତ କରିକିରି ଏ କାମଟାକୁ ତୁରନ୍ତ ବନ୍ଦ କରିକିରି ତାର କେତିକିରେ କାମ ଷ୍ଟାର୍ଟ ହେବ, କେତିକିରେ ଭେରିଫାଇ କରିକିରି କେତିକିରେ ସେ ସିମେଣ୍ଟ କେତିକି ବାଲି ମିଶାଇଲେ ଆମର ଏ ରୋଡ଼ଟା ସମ୍ପୂର୍ଣ୍ଣ ଭାବରେ ଭଲ ହେବ, ଆମକୁ ସୁବିଧା ପାଇବେ ବୋଲି। ଆମର କାମ ହେଇଛି ଆଜ୍ଞା, କିଛି ଭଲ କାମ ହେଇନି ଆଜ୍ଞା।
ବେହେରା, 19 number ward councillor.
କାଲି ଆପଣ କେଉଁଥିପାଇଁ ଅଭିଯୋଗ କରିଥିଲେ ଇଓକୁ?
ଆମର ମଡ଼େଲ ଷ୍ଟ୍ରିଟ୍ ରୋଡ଼ ହେବା ପାଇଁ ଚାଲିଛି, ନିର୍ମାଣ କାମ ଚାଲିଛି। ସେଥିପାଇଁ କାମ ଠିକ୍ସେ ହୋଇପାରୁନି। ସେଥିଯୋଗୁଁ ହିଁ ଆମେ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସୁଭାଷ ଚନ୍ଦ୍ର ପଲେଇକୁ ଆମେ ସେଥିପାଇଁ ଅଭିଯୋଗ ରଖି ଦେଇଥିଲୁ।
ତାଙ୍କୁ କ'ଣ କହିଥିଲେ?
ତାଙ୍କେ କହିଲେ ଆମେ ଆର ତଦନ୍ତ କରିବୁ, ଅତି ଶୀଘ୍ର କରିକି ଆମେ ତାର ସମସ୍ୟାର ସମାଧାନ କରିବୁ।
ଆପଣ କାଲି କେତେବେଳୁ ଅଭିଯୋଗ ଦେଇ କରିଥିଲେ?
10:30ରୁ 11 ବଜେ।
ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।